ଆସୁଥିବ କାଳେ ମୋହର ପ୍ରିୟ। ବୁଝେଇବି ତୋତେ କେମିତି କହତ, ବୁଝେଇବି ତୋତେ କେମିତି କହତ, ମନଟା ମାନୁନି ହେଉନି ଥୟ। ହ୍ୟାଲୋ ଫ୍ରେଣ୍ଡସ୍, ଶୁଭ ସନ୍ଧ୍ୟା। ପୁଣି ଥରେ ସମସ୍ତଙ୍କୁ ସୁସ୍ୱାଗତ ଚ୍ୟାନେଲକୁ। ଆଜି ଶୁଣନ୍ତୁ ଗୋଟିଏ ଖୁବ୍ ସୁନ୍ଦର ଭାବ ଆଉ ଆବେଗରେ ପରିପୂର୍ଣ୍ଣ କବିତାଟିଏ, ରୋମାଣ୍ଟିକ୍ କବିତାଟିଏ। ମୁଁ ଲେଖିଥିବା ଏଇ କବିତାଟି ମୁଁ ନିଜେ ଆବୃତ୍ତି କରିବି, ଆପଣମାନେ ଶୁଣିବେ, ଭିଡ଼ିଓ ଦେଖିବେ ଏବଂ ପଢ଼ିବେ ମଧ୍ୟ କବିତାଟିକୁ। ତାହେଲେ ଶୁଣନ୍ତୁ ମୋର ଗୋଟେ କବିତା, ମାନେ ରୋମାଣ୍ଟିକ୍ କବିତାଟିଏ, ତାକୁ ମୁଁ ନିଜେ ଆବୃତ୍ତି କରିବି। ତାହେଲେ ଶୁଣନ୍ତୁ, କବିତାର ଶୀର୍ଷକ ହେଲା ମାଘୁଆ ଜାଡର ରାତି। ସେଦିନ ବି ଥିଲା ମାଘୁଆ ଜାଡ଼ର ମଝି ପ୍ରହରିଆ ରାତି। ପିକ ଗାଇବାକୁ ସଜ ହେଉଥିଲା, ପିକ ଗାଇବାକୁ ସଜ ହେଉଥିଲା, ଉଚ୍ଛ୍ୱାସରେ ଭରା ପ୍ରେମିଳ ଗୀତି, ଉଚ୍ଛ୍ୱାସରେ ଭରା ପ୍ରେମିଳ ଗୀତି। କୁହୁଡ଼ି ଚାଦର ଘୋଡ଼ି ହୋଇଥିଲା, କୁହୁଡ଼ି ଚାଦର ଘୋଡ଼ି ହୋଇଥିଲା, କଜ୍ୱଳ ମାଖି ସେ ରଜନୀ ରାଣୀ। ନୀରବ ଆଳାପେ ମଗ୍ନ ଥିଲା ମୋର, ନୀରବ ଆଳାପେ ମଗ୍ନ ଥିଲା ମୋର, ହୃଦୟର ଶ୍ୱାସ ପାହୁଣ୍ଡ ଗଣି, ହୃଦୟର ଶ୍ୱାସ ପାହୁଣ୍ଡ ଗଣି। ଗଭାର ଗଜରା ଆତୁରିତ ଥିଲା, ଗଭାର ଗଜରା ଆତୁରିତ ଥିଲା, ବାସି ହେବ କାଳେ କଅଁଳ ଫୁଲ, ବାସି ହେବ କାଳେ କଅଁଳ ଫୁଲ। ପାଦେ ରୁଣୁଝୁଣୁ ପାଉଁଜି ଉଚ୍ଛନ୍ନ, ପାଦେ ରୁଣୁଝୁଣୁ ପାଉଁଜି ଉଚ୍ଛନ୍ନ। ଗଡ଼ି ଗଲାଣି ତା ଆସିବା ବେଳ, ଗଡ଼ି ତ ଗଲାଣି ତା ଆସିବା ବେଳ। ରହିଯା ରାତି ତୁ ପାହି ତ ଯାଆନା, ରହିଯା ରାତି ତୁ ପାହି ତ ଯାଆନା, ଆସୁଥିବ କାଳେ ମୋହର ପ୍ରିୟ। ବୁଝେଇବି ତୋତେ କେମିତି କହତ, ବୁଝେଇବି ତୋତେ କେମିତି କହତ, ମନଟା ମାନୁନି ହେଉନି ଥୟ, ମନଟା ମାନୁନି ହେଉନି ଥୟ। ଏହା ଥିଲା ମୋର ଆଜିର କବିତା। କବିତାଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣେଇବେ। ଆଉ ଯଦି ଭଲ ଲାଗିଥିବ ଭିଡ଼ିଓଟି, ତାହେଲେ ଲାଇକ୍, ସେୟାର ଗୋଟେ ଗୋଟେ କରିବେ ଆଉ ସବସ୍କ୍ରାଇବ୍ କରିବେ ଯଦି କେହି ମୋ ଚ୍ୟାନେଲଟିରେ ନୂଆ ଥିବେ। ପୁଣି ଥରେ ଏତିକି କହି ରହୁଛି। ମୁଁ ପୁଣି ପରବର୍ତ୍ତୀ ଭିଡ଼ିଓରେ ଆସିବି। ଆଉ ଆପଣମାନେ ଭିଡ଼ିଓ ସବୁ ଦେଖୁଥାନ୍ତୁ। ଆଉ ଭିଡ଼ିଓ ଦେଖୁଥିବାରୁ, କବିତା ଶୁଣୁଥିବାରୁ, କବିତାଟି ପଢ଼ୁଥିବାରୁ ସମସ୍ତଙ୍କୁ ହୃଦୟରୁ ଅଶେଷ ଅଶେଷ ଧନ୍ୟବାଦ।